ବେଦୀ, ବାହାଘର। ହୁମନିଆ। ଜାଣିଛୁ, ମୁଁ ତ ବର ଆଉ ତୁ ମୋ କନିଆ।
ସପନ ନ ଆଶୁଣୁ ତୁ ଆସି ଦିଶି ଯାଉ, ପ୍ରେମ ଦୀପ ଜାଳି ଦେଇ ଖୁସି ଦେଇ ଚାଲି ଯାଉ। ମୁହୂର୍ତ୍ତଟେ ତତେ ମାଗିଥିଲି, ଦେଲୁ ତ ସବୁ ସମୟ।
ଏଇ ଥରେ ମତେ ଠକି ଦେଇଛୁ, ହେଲେ ଆଜି ଜମା ଠକିବୁନି। ଏ, ମୁଁ ତତେ ନା ଜମା ଛାଡ଼ିବିନି। ଏ, ଡାଡି ଆସିଗଲେ, ଡାଡି ଆସିଗଲେ।
ଅମର, ଅମର!
ଡାଡି, ଡାଡି, ଦେଖିଲ ମୋ କନିଆ କେତେ ସୁନ୍ଦର ହେଇଛି, ଦେଖିଲ।
ସବୁବେଳେ ସେ ବେଦୀ ବାହାଘର ହୋମନିଆ କନିଆ। ବାରମ୍ବାର ମନା କରିଛି ତତେ, ମୋ ସାମ୍ନାକୁ କେବେ ହେଲେ ଆସିବୁନୁ। ଆଉ ତୁ ମୋ ସାମ୍ନାକୁ ଆସିଲେ ତତେ ମାରି ମାରି ତୋ ଚମଡ଼ା କାଟିଦେବି। ତା ନହେଲେ ହାତରେ କଡ଼ି ପାଦରେ ପେଡ଼ି ପକେଇ ସବୁଦିନ ପାଇଁ ଗୋଟେ ରୁମ୍ ଭିତରେ ଲକଅପ୍ କରିଦେବି। ଏ ଦେ କହୁଛି, ଏ ନନସେନ୍ସ, ଦେ ସେ ଖଣ୍ଡେ। ଆରେ ଦେ କହୁଛି।
ନାଇଁ, ମୁଁ ଦେବି। ଇଏ ମୋ କନିଆ, ୟା ସାଙ୍ଗରେ ନା ମୋର ବାହାଘର ହବ। ଆରେ, ଏଟା କରେଣ୍ଟ ମାରୁଛି ରେ। ଇଏ ମୋ କନିଆ, ୟା ସାଙ୍ଗରେ ମୋର ବାହାଘର ହବ। ସତ କହୁଛି ଡାଡି, ମୁଁ ଯଦି ତାକୁ ନ ବାହାବି ମୁଁ ମରିଯିବି। ଏଇ ଡାଡିଙ୍କ କଥାରେ ଖରାପ ଭାବିଲ କି? ନାଇଁ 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 ନାଇଁ, ଜମା ଖରାପ ଭାବିନି। ମୋ ଡାଡି ନା ଭାରି ଭଲ। ଡାଡି, ଦେଖିଲ?
ଅରେ, ତୋତେ ମନା କଲି, ମୋ ସାମ୍ନାକୁ କେବେ ଆସିବୁନୁ। ସବୁଦିନ ପାଇଁ ଗୋଟେ ରୁମରେ ତତେ ଲକଅପ୍ କରିଦେବି। ଏ ନନସେନ୍ସ, ଯା କହୁଛି, ଆରେ ଯା କହୁଛି।
ନାଇଁ, ମୁଁ ଯିବିନି।
ଡାଡ୍! ଆପଣ କାହିଁକି ଅମର ଭାଇଙ୍କ ଉପରେ ହାତ ଉଠାଉଛନ୍ତି? ତାକୁ ଘରୁ ବାହାରି ଯିବାକୁ କହୁଛନ୍ତି? ଚଉଠି ପୂର୍ବରୁ ଅମର ଭାଇର ସ୍ତ୍ରୀ ମରିଗଲା ବୋଲି ସେ ପାଗଳ ହୋଇଗଲା। କେତେ ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇ ସାରିଲା ପରେ ସମସ୍ତଙ୍କର ସେଇ ଗୋଟିଏ କଥା, ଅମର ଭାଇଙ୍କୁ ପୁଣି ବାହା କରିଦେଲେ ତାଙ୍କ ପାଗଳାମିଟା ଭଲ ହେଇଯିବ। କିନ୍ତୁ ଆପଣ ତା ଭଲ ହବ କଥା ଚିନ୍ତା କରୁନାହାନ୍ତି, ବରଂ ତାକୁ ଆହୁରି ପାଗଳ କରିଦଉଛନ୍ତି। କାହିଁକି ଡାଡ୍, କାହିଁକି?
ଏ ଆଦିତ୍ୟ, ଚୁପ୍ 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 ଚୁପ୍। ଆରେ ଆରେ, ଇଏ ପରା ଆମ ବାପା, ଦୁନିଆର ସବୁଠାରୁ ବଡ଼ ଠାକୁର। ଆରେ, ବାପା କଣ କୋଉ ପୁଅର ଅମଙ୍ଗଳ ଚିନ୍ତା କରିପାରେ? ଆରେ ପାଗଳା, ଡାଡି କାହିଁ ମତେ ପାଗଳ କରିଦେବୁ କହିଲୁ? ଡାଡିଟା ମତେ କେତେ ଭଲ ପାଆନ୍ତି। ତୁ ଭୁଲ କହୁଛୁ, ଯା କାନ ଧ, ଖୁଣ୍ଟୁଟା ଭଳିଆ ଠିଆ ହେଇଛୁ କଣ? ଆରେ, ଡାଡିକି ଭୁଲ ମାଗିବୁ। ଆରେ ଯାଉନୁ।
ଦେଖିପାରୁଛନ୍ତି ନା? ଦେଖିପାରୁଛନ୍ତି ଅମର ଭାଇ ପରି ଗୋଟେ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସମ୍ମାନ ବୋଧକୁ ଦେଖିପାରୁଛନ୍ତି?
ବନ୍ଦ କର ସେ ବାଜ୍ୟ କଥା। 5 ବର୍ଷ ହେଲା ତାର ପାଗଳାମି ଦେଖି ଦେଖି ମୁଁ ନିଜେ ଗୋଟେ ପାଗଳ ହେଇଯିବି। ଶୁଣ, ତା ନହେଲେ ପାଗଳ ହେଇଯିବି ମୁଁ। ଆରେ କହୁଛି, ଘରୁ ଯା, ଆରେ ଯା କହୁଛି।
ଡାଡ୍, ଆପଣ ଏକଥା କହିପାରୁଛନ୍ତି? ଆପଣ ତାକୁ ଜନ୍ମ ଦେଇଛନ୍ତି, ତା ଦେହରେ ଆପଣଙ୍କ ରକ୍ତ ବହୁଛି।
ବାପ ଏ ପୁଅକୁ ଆଶୀର୍ବାଦ ଦେବା ବଦଳରେ ତାର ମରଣ କଥା ଚିନ୍ତା କରିପାରୁଛନ୍ତି କେମିତି? ଆଉ ତାହେଲେ ମୁଁ କହିବି, ମୁଁ ଅଶାନ୍ତ ଆଉ ସଞ୍ଜନା ଆପଣଙ୍କ ରକ୍ତରୁ ସୃଷ୍ଟି, ଆଉ ଏ ଅମର ଭାଇ ମୋ ମମି ସହିତ ଥିବା ଅନ୍ୟ କୌଣସି ପୁରୁଷର ପାପର ଫଳ।
ଆଦିତ୍ୟ, କଣ କହିଲୁ?
ଚରିତ୍ରକୁ
ଆଦିତ୍ୟକୁ ଆଉ ମାରନ୍ତୁନି ଡାଡି। ଆଦିତ୍ୟ ନା ମୋର ସାନ ଭାଇଟା, ମୁଁ ତାକୁ ବୁଝେଇଦେବି। ଆଦିତ୍ୟରେ, ହେ ଆଦି, ଆରେ ଆରେ, ଇଏ ପରା ଆମ ବାପା। ବାପା ହେଲେ ଗୁରୁଜନ। ଆରେ ମୁଁ ତ ପାଗଳଟା। ଡାଡି ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତୁ କାହିଁ ବାଧ୍ୟ କରୁଛୁ କହିଲୁ? ହେ ଆଦି, ଆରେ ଆରେ, ଆମର ପା ମା ନାହିଁ। ଏ ଡାଡି, ଏ ଡାଡି, ଆମର ବାପା ମା ସବୁ କିଛି। ତୁ ଆଉ ଡାଡିକୁ କିଛି କହିବୁନି। ମୁଁ ନା, ମୁଁ ଆଜିଠୁ ଆଉ ବାହା ହେବିନି। ମୁଁ ନା ସବୁଦିନ ପାଇଁ ଏଇ ଦେଖ ଦେଖ, ଏଇ କନ୍ୟାର ତଣ୍ଟି ଚିପି ମାରିଦେବି।
ସପନ ନ ଆସୁଣୁ ତୁ ଆସି ଦିଶି ଯାଉ, ପ୍ରେମ ଦୀପ ଜାଳି ଦେଇ ଖୁସି ଦେଇ ଚାଲି ଯାଉ। ମୁହୂର୍ତ୍ତଟେ ତତେ ମାଗିଥିଲି, ଦେଲୁ ତ ସବୁ ସମୟ।
ହଁ ଅମର ଭାଇ, ନାଇଁ, ତୁ ପୁଣି ଥରେ ଭଲ ହେଇଯିବୁ। ତୋର ପୁଣି ଥରେ ବାହାଘର ହବ, ତୋ ପାଇଁ ସତ କନ୍ୟା ଆସିବ, ତୁ ସୁଖର ସଂସାର କରିବୁ।
ଆଜ୍ଞା ନମସ୍କାର।
ଆସନ୍ତୁ ମଉସା, ଭିତରକୁ ଆସନ୍ତୁ।
କିଏ କିଏ ତମେ?
କାଳିଆକୁ ନମସ୍କାର, ନମସ୍କାର। ଏ ଧଇଲେ ଗନ୍ଧେ, ମାଇଲେ ବିନ୍ଧେ, ଏ ଦାଦିରି କଥାକୁ ବାପାର ଅଧେ, ପବନରେ ଭୁଇଁ ଫୁଲେ ପୁଣି। ମୁଁ ଆଜ୍ଞା ଗନ୍ଧର୍ବ ବିନ୍ଧାଣି ଆଜ୍ଞା। ଏ ଛୋଟ ଗୋଟିଆ ମଧ୍ୟସ୍ତ୍ରୀଟିଏ। ଆଦିତ୍ୟ ମୁଁ ଯାଇଥିଲେ ବଜାରକୁ ତ ଦେଖାଇଲେ, କହିଲେ ମଉସା ଆମ ଘର ଟିକେ ଯାଇ ବୁଲି ଆସିବ, ସେଥିପାଇଁ ଚାଲି ଆସିଲି ଆଉ।
ଓ, ତା ମାନେ ଆଦିତ୍ୟ କଣ ଏ ଘର ମୁରବୀ? Very same. ମୁଁ କହୁଛି, କୌଣସି ପରିସ୍ଥିତିରେ ବି ସେ ପାଗଳ ପୁଅର ବାହା ହବ ଘର ହବନି, ହବନି ମାନେ ବସ୍ ହବନି।
ଡାଡ, ବାରମ୍ବାର ଗୋଟିଏ କଥାକୁ ଜିଦ୍ କରି ଆପଣ କି ଲାଭ ପାଉଛନ୍ତି? ଡାଡ, ପ୍ଲିଜ ଆପଣ ଟିକେ ଚୁପ୍ ରୁହନ୍ତୁ। ମଉସା, ମୁଁ କହୁଛି ମାନେ ମୋ ଅମର ଭାଇର ବାହାଘର ହବ। ଆପଣ ପ୍ରସ୍ତାବ ଆଣନ୍ତୁ।
ହଁ, ଏ କି କଥା କହୁଛନ୍ତି? ଏ ଗନ୍ଧର୍ବ ବିନ୍ଧାଣି ତାଗିଦ ନହେଲାଣି ନ ହବା କାମକୁ କରେ ଆଜ୍ଞା, ବୁଝିଲେ? ଏ ତମ ଭାଇ ତ ଗୋଟେ ପାଗଳ, କଣ ହେଇଗଲା ସେଠୁ? ପ୍ରସ୍ତାବ ମିଳିବନି କଣ ଆଜ୍ଞା? ଏ ପଣ ପଣ ଝିଅ ଆଣିକି ଗଦେଇ ଦେବି, ଜାଣିଲେ ଆଜ୍ଞା। ଅମର ବାବୁଙ୍କ ବାହାଘର ହୋଇଗଲା ଜାଣିଲିଅ। ବାକି ରହିଲା ଅମର ବାବୁ ଆପଣଙ୍କର ଚଉଠି।
ଏ ମଉସା,
ହଁ।
ମୋର ବାହାଘର ହବ?
ହଁ।
ଚଉଠି ପିଣ୍ଡ ପଡ଼ିବ?
ହଁ।
ଏ ଆଦି, ମୋର ବାହାଘର ହବ।
ହଁ।
ହେ ଡାଡି, ଡିଜେ ବାଜିବ।
ବାଜିବ, ବାଜିବ, ବାଣ ଫୁଟିବ।
ଏ ବାଣ ଫୁଟିବ।